ଓଁ ଦର୍ଭଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳେ ରକ୍ତାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ଆଜି ଆମେ ସିଦ୍ଧ ବଳଦେବଜୀଉ, କେନ୍ଦ୍ରାପଡ଼ାରେ ଅବସ୍ଥାପିତ ସିଦ୍ଧ ବଳଦେବଜୀଉଙ୍କର ତାଙ୍କର ବ୍ରହ୍ମତାଳଧ୍ୱଜ ରଥ ସମ୍ପର୍କରେ ଆଲୋଚନା କରିବା। କେନ୍ଦ୍ରାପଡ଼ାରେ ଆମର ପୁରୀରେ ଯେଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଇଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ସେଇ ଯେଉଁ ରଥଯାତ୍ରାର କିଛିଟା ଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଯେଭଳି ଭାବରେ ଆମର ଗୁଣ୍ଡିଚା ସମୟରେ ଯେ ଏଇଠାରେ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଉଙ୍କର ତାଙ୍କର ଯେଉଁ ରଥଯାତ୍ରାରେ 100 ମିଟର ରଥ ଗଡ଼ିଥାଏ ଏଇ ଯେଉଁ ଗୁଣ୍ଡିଚା ଦିନ। ଏବଂ ଶ୍ରୀକ୍ଷେତ୍ର ଭଳି ତୁଳସୀ କ୍ଷେତ୍ରରେ ମଧ୍ୟ ମାନେ 12 ମାସରେ 13 ଯାତ୍ରା ସେ ଅନୁଷ୍ଠିତ ହୁଏ ଏବଂ ସେଇ ଯେଉଁ ଯାତ୍ରାମାନଙ୍କ ମଧ୍ୟରୁ ମୁଖ୍ୟ ହେଉଛି ରଥଯାତ୍ରା। ଏବଂ ତୁଳସୀ କ୍ଷେତ୍ରର ଯେଉଁ କ୍ଷେତ୍ରାଧିପତି ହେଉଛନ୍ତି ସିଦ୍ଧ ବଳଦେବଜୀଉ ଏବଂ ତାଙ୍କର ଯେଉଁ ରଥର ନାମ ହେଉଛି ବ୍ରହ୍ମତାଳଧ୍ୱଜ। ଏବଂ ଗୋଟିଏ ରଥରେ ତାଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଚାରୋଟି ରଥ ସେଥିରେ ହୋଇନଥାଏ। ଆମର କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଉଙ୍କର ତାଙ୍କର ଯେଉଁ ରଥଯାତ୍ରା ବ୍ରହ୍ମତାଳଧ୍ୱଜ ରଥ, ଏଥିରେ ମାନେ ତିନୋଟି ରଥ ହୋଇନଥାଏ। ଯେଭଳି ଭାବରେ ପୁରୀରେ ତିନୋଟି ରଥ, କିନ୍ତୁ ଏଠାରେ କେବଳ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି। ଏବଂ ଶ୍ରୀ ଜଗନ୍ନାଥଙ୍କର ଆମର ଜଗନ୍ନାଥ ସଂସ୍କୃତିରେ ଅନ୍ୟ କ୍ଷେତ୍ରରେ ରଥଯାତ୍ରା ଠାରୁ ଏ କ୍ଷେତ୍ରର ଯେଉଁ ରଥଯାତ୍ରା କିଛିଟା ଭିନ୍ନତା ରହିଛି। କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉ ଏବଂ ତାଙ୍କର ଯେଉଁ ରୀତିନୀତି କିଛିଟା ଆମର ଯେଉଁ ଭିନ୍ନତା ଥିଲେ ମଧ୍ୟ ଏ ଯେଉଁ ଜଗନ୍ନାଥ ସଂସ୍କୃତିକୁ ସେ ଅନୁକରଣ କରିନାହିଁ। ତେବେ ଆମର ଯେଉଁ ଶ୍ରୀଜୀଉଙ୍କର ଏଇଟା ହେଉଛି ମଣି ବିଗ୍ରହ। ଯେଭଳି ଭାବରେ ଆମର ଜଗନ୍ନାଥଙ୍କର ନବକଳେବର ସମୟରେ ତାଙ୍କର ଦାରୁ ବିଗ୍ରହଙ୍କର ତାଙ୍କର ପରିବର୍ତ୍ତନ ହୁଏ, ଘଟ ପରିବର୍ତ୍ତନ ହୁଏ, ଜୀର୍ଣ୍ଣ ଦେହକୁ ତାକୁ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। କିନ୍ତୁ ଏଇ ଯେଉଁ ଆମର ବଳଦେବଜୀଉଙ୍କର ତାହା ମଣି ବିଗ୍ରହ ହେଇଥିବାରୁ ଏଇ ଯେଉଁ ନବକଳେବର ତାର ସମ୍ପନ୍ନ ହୁଏ ନାହିଁ। ଏବଂ ରଥଯାତ୍ରାରେ ଏ ଯେଉଁ ଗୁଣ୍ଡିଚା ଦିନ ମାତ୍ର 100 ମିଟର ରଥ ମାନେ ଟଣାଯିବାର ପରମ୍ପରା ରହିଛି ଏବଂ ତା ପରଦିନକୁ ରଥ ଟଣାଯାଏ। ଏବଂ ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ଗୋଟି ପହଣ୍ଡି ହୁଏ, କିନ୍ତୁ ତୁଳସୀ କ୍ଷେତ୍ରରେ ମାନେ ଏକା ସାଙ୍ଗରେ ତାଙ୍କର ଯେଉଁ ଧାଡ଼ି ପହଣ୍ଡିରେ, ମାନେ ଗୋଟି ପହଣ୍ଡି ନୁହଁ, ଏଇଟା ହେଉଛି ଏକା ସାଙ୍ଗରେ ସମସ୍ତେ ଯିବେ। ସେ ମାନେ ଯେଉଁ ଚତୁର୍ଦ୍ଧା ବିଗ୍ରହ ସେମାନେ ଏକା ସାଙ୍ଗରେ ଯିବେ, ସେଇଟା ହେଉଛି ମାନେ ଧାଡ଼ି ପହଣ୍ଡି। ଏବଂ ଗୋଟି ପହଣ୍ଡିରେ କ'ଣ ନା ଗୋଟିଏ ଗୋଟି ପହଣ୍ଡିରେ ହେଉଛି ଜଣେ ବିଗ୍ରହ, ସେ ତାଙ୍କର ଯେଉଁ ପହଣ୍ଡି ହୋଇସାରି ରଥରେ ବସିବା ପରେ ଆଉ ଜଣଙ୍କର ପହଣ୍ଡି ହୁଏ, ତାକୁ କୁହାଯାଏ ଗୋଟି ପହଣ୍ଡି। ଆଉ ଧାଡ଼ି ପହଣ୍ଡି ହେଉଛି କ'ଣ ନା ଧାଡ଼ି ଧାଡ଼ି ହୋଇ ଏ ଯେଉଁ ବିଗ୍ରହମାନେ ସେମାନେ ଆସନ୍ତି, ରଥ ଉପରକୁ ଆସନ୍ତି। ତେଣୁ ତୁଳସୀ କ୍ଷେତ୍ରରେ ସେଇଥିପାଇଁ ହୁଏ ତାର ଧାଡ଼ି ପହଣ୍ଡି ହୁଏ ଏବଂ ଏକା ସାଙ୍ଗରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେମାନେ ରଥାରୂଢ଼ ହୁଅନ୍ତି। ଏବଂ ବାହୁଡ଼ା ପରଦିନ ଏ ଯେଉଁ ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ସୁନାବେଶ ହୁଏ, କିନ୍ତୁ ଆମର ଯେଉଁ କେନ୍ଦ୍ରାପଡ଼ାର ଯେଉଁ ତୁଳସୀ କ୍ଷେତ୍ରରେ କ'ଣ ହୁଏ ନା ଏଇ ଯେଉଁ ବାହୁଡ଼ା ପରଦିନ ରଘୁନାଥ ବେଶ ହୁଏ ମହାପ୍ରଭୁଙ୍କର। ତେଣୁ ଆମର ଯଦି ଦେଖିବା, 1897 ମସିହାରେ ଓଡ଼ିଶାରେ ଯେତେବେଳେ ହଇଜା ଲାଗିଲା, 1897 ମସିହାରେ, ସେତେବେଳେ ଶ୍ରୀଜୀଉମାନଙ୍କର ମୁକୁଟର କିଛି ଅଂଶ ପୋଡ଼ି ଯାଇଥିଲା ଏବଂ ମଣ୍ଡପରୁ ମଧ୍ୟ ରଣା ସାପ ବାହାରିଥିଲା, ଯାହାଫଳରେ କି ସେହି ସମୟରେ ମାନେ ବଡ଼ ଧରଣର ବିପଦ ହେବ ବୋଲି ମଧ୍ୟ ସେ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କର ଗୋଟେ ଆଶଙ୍କା ହେଇଥିଲା, ଯାହାଫଳରେ କି ସେଭଳି ମଧ୍ୟ ବିପଦ ମଧ୍ୟ ହୋଇଥିଲା। ତାପରେ 1917 ମସିହାରେ ରଥ ଚକ ମାନେ କ'ଣ ହେଲା ନା ରଥ ଚକରେ କ'ଣ ହେଲା, ଭାଙ୍ଗି ଯାଇଥିଲା। ସେହି ସମୟରେ ତୁଳସୀ କ୍ଷେତ୍ରରେ 1917 ମସିହାରେ ଯେଉଁ ରଥ ଚକ ଭାଙ୍ଗିଯିବା ଘଟଣା ମଧ୍ୟ ସେ ପୁନରାୟ ମଧ୍ୟ କିଛି ଦୁର୍ଘଟଣାର ମଧ୍ୟ ସୂଚନା ଦେଇଥିଲା। ତାପରେ ଏଇ ଯେଉଁ ତିନି ରଥ ନୁହେଁ, ଏଠାରେ ହେଉଛି ଗୋଟିଏ ରଥ, ଯାହାକି ବ୍ରହ୍ମତାଳଧ୍ୱଜ ରଥ ବୋଲି ମୁଁ କହିଲି। ଗୋଟିଏ ରଥରେ ଏଇ ଯେଉଁ ବିଶାଳ ରଥ, କିନ୍ତୁ ବିଶାଳ ରଥ ନିର୍ମାଣରେ ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ତାଙ୍କର ମାଉସୀ ମା ମନ୍ଦିରକୁ ଯାଆନ୍ତି ଏବଂ ରଥର ଯଦି ଦେଖିବା, ଏଇ ଯେଉଁ ରଥର ଉଚ୍ଚତା ହେଉଛି କ'ଣ ନା 43 ହାତ 10 ଆଙ୍ଗୁଳି ହେଉଛି, ମାନେ ହାତ ହିସାବରେ 43 ହାତ 10 ଆଙ୍ଗୁଳି। ଏବଂ କଳସ ଏବଂ ନେତ୍ରକୁ ବାଦ ଦେଲେ, କଳସ ଏବଂ ନେତ୍ରକୁ ବାଦ ଦେଲେ ରଥର ଉଚ୍ଚତା କେବଳ ରହିଛି 65 ଫୁଟ 6 ଇଞ୍ଚ। ଏବଂ ଏଥିରେ କେତେ ଖଣ୍ଡ କାଠ ଲାଗେ ନା 1013 ଖଣ୍ଡ କାଠ ଲାଗେ, 1013 ଖଣ୍ଡ କାଠ ଲାଗେ। ଏବଂ ରଥର ବ୍ୟାସ ହେଉଛି ମାନେ ହେଉଛି କେତେ ନା 35 38 ଫୁଟ। ଏବଂ ତାର ଯେଉଁ ବଖୁରିଆ ଯନ୍ତ୍ରରେ ମାପ ହୋଇ ଏ ଯେଉଁ ନିର୍ମିତ ହୋଇଥାଏ ଏଇ ଯେଉଁ ରଥ, ଏବଂ ଏଇ ରଥର ଉଚ୍ଚତା କି ବ୍ୟାସ କେବେ ହେଲେ କମ୍ ହୁଏ ନାହିଁ। ଅତୀତରେ ଯେଉଁ ମରହଟ୍ଟା ସନ୍ନ୍ୟାସୀ ଯେ କି ସନ୍ଥ ଗୋପାଳ ଦାସ, ସେ 1728 ମସିହାରେ ଏଇ ଯେଉଁ ତୁଳସୀ କ୍ଷେତ୍ରରେ ସେ ଅବସ୍ଥାନ କରୁଥିଲେ ଏବଂ ସେବେଠାରୁ ଶ୍ରୀଜୀଉମାନଙ୍କର ଶ୍ରୀଜୀଉ ଏବଂ ଯେଉଁ ମାଉସୀ ମା ମନ୍ଦିର ନିର୍ମାଣ ହୋଇଥିଲା ବୋଲି ମଧ୍ୟ ଜଣାଯାଏ।
ଏବଂ ଏବେ ସେଇ ଯେଉଁ ଗୋପାଳ ଦାସ ତାଙ୍କର ଯେଉଁ ରଥଯାତ୍ରା ପ୍ରଚଳନର ମୁଖ୍ୟ କର୍ତ୍ତା ବୋଲି ତାଙ୍କୁ କୁହାଯାଏ। ଏଇ ଯେଉଁ ଗୋପାଳ ଦାସଙ୍କ ଦ୍ୱାରା ଆମର କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କର ରଥଯାତ୍ରା ପ୍ରଚଳନ ହୋଇଥିଲା। ତେଣୁ ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଏଇ ଯେଉଁ ଗୋପାଳ ଦାସ। ତେଣୁ ଆମର ଯେଉଁ ବିଭିନ୍ନ ଶାସ୍ତ୍ର ଏବଂ ଲୋକକଥା ଅନୁସାରେ ଯେତେବେଳେ ଏଇ ଯେଉଁ ବଳରାମ ସେ ଦ୍ୱିବିନ୍ଦ ବାନର ବା ଦ୍ୱିବିନ୍ଦ ଦାନବକୁ ସେ ବଧ କଲା ପରେ ସେ ବ୍ରହ୍ମା ଏକ ତାଙ୍କୁ ତାଳଧ୍ୱଜ ରଥ ଏଇ ଯେଉଁ ବଳଦେବଙ୍କୁ ପ୍ରଦାନ କରୁଥିଲେ। ଏବଂ ବଳଦେବ ସେ ସ୍ୱୟଂ ବାସୁଦେବ ଏବଂ ଅନନ୍ତ ଏଇଭଳି ଭାବରେ ତାଙ୍କର ପାଷାଣ ମୂର୍ତ୍ତି ରହିଛି। ଏବଂ ସେ ହେଉଛନ୍ତି ବ୍ରହ୍ମକ୍ଷେତ୍ର ଏବଂ ତାକୁ ମଧ୍ୟ ଗୁପ୍ତ କ୍ଷେତ୍ର କୁହାଯାଏ। ତେବେ କେନ୍ଦ୍ରାପଡ଼ାରେ ଆମର ଯେଉଁ ସିଦ୍ଧ ବଳଦେବଜୀଉ ସେ ପ୍ରଥମେ ପୂଜା ପାଉଥିଲେ ତୁଳସୀ କ୍ଷେତ୍ରର ପୁରୁଣା ବସଷ୍ଟାଣ୍ଡ ପାଖରେ, ସେ ଯେଉଁ ପୁରୁଣା ମନ୍ଦିରରେ ଏକାକୀ ସେ ପୂଜା ପାଉଥିଲେ। ଏବଂ ତାପରେ ଇଚ୍ଛାପୁରଠାରେ ତାଙ୍କର ଭାଇ ଭଉଣୀ ସହିତ ସେ ମଧ୍ୟ ସେଠାରେ ଆସି ତାଙ୍କର ଭବ୍ୟ ମନ୍ଦିର ତିଆରି ହେଲା। ଏବଂ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉ ତାଙ୍କର ଭାଇ ଭଉଣୀଙ୍କ ସହିତ ଏଇ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥରେ ସେ ତ ଆରୂଢ଼ ହୋଇ ତାଙ୍କର ଯେଉଁ ରଥଯାତ୍ରା କରନ୍ତି। ଏବଂ ତାପରେ ବିଭିନ୍ନ ଦେବତା ମଧ୍ୟ ତାଙ୍କର ଏଇ ଯେଉଁ ଭବ୍ୟ ରଥଯାତ୍ରା ଦର୍ଶନ କରିବା ପାଇଁ ମଧ୍ୟ ସେମାନେ ଉତ୍ସୁକତା ହୋଇ ରହନ୍ତି। ଦେବ, ନର, ଗନ୍ଧର୍ବ, କିନ୍ନର ଯେଭଳି ଭାବରେ ପୁରୀର ରଥଯାତ୍ରା ଦର୍ଶନରେ ସେଇ ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ ଉପସ୍ଥିତ ହୁଅନ୍ତି, ସେଇଭଳି ଭାବରେ ମଧ୍ୟ ଏଇ ଯେଉଁ କେନ୍ଦ୍ରାପଡ଼ାର ବ୍ରହ୍ମ ତାଳଧ୍ୱଜ ରଥ, ଯିଏକି ସିଦ୍ଧ ବଳଦେବଜୀଉଙ୍କର, ତାଙ୍କର ସେଇ ଯେଉଁ ରଥଯାତ୍ରା ଦର୍ଶନ କରିବା ପାଇଁ ମଧ୍ୟ ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ ସେମାନେ ରହନ୍ତି। ଏବଂ ବ୍ରହ୍ମ ତାଳଧ୍ୱଜ ରଥ ତାର ଦାତା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ବ୍ରହ୍ମା ତାଙ୍କୁ ସେଇ ଯେଉଁ ରଥଟି ଦାନ କରିଥିଲେ। ଏବଂ ରଥର ରକ୍ଷକ ହେଉଛନ୍ତି କିଏ ନା ବାସୁଦେବ ଭାସ୍କର। ଏବଂ ତାଙ୍କର ଯେଉଁ ଆୟୁଧ ହେଉଛନ୍ତି ହଳମୁଷଳ। ଏବଂ ଭଦ୍ରପୀଠରେ ଅଛନ୍ତି ଅଷ୍ଟଦଳ କମଳ। ଏବଂ ତାଙ୍କର ସାରଥୀ ହେଉଛନ୍ତି ତାଙ୍କର ସାରଥୀ ହେଉଛନ୍ତି ସୁମତି ଏବଂ ତାଙ୍କର ମାତଳି ମଧ୍ୟ କୁହାଯାଏ। ଏବଂ ତାଙ୍କର ଉର୍ଦ୍ଧ୍ୱ ଦେବତା ହେଉଛନ୍ତି ନାଗ। ଏବଂ ତାଙ୍କର ଯେଉଁ ଅଶ୍ୱ ହେଉଛନ୍ତି ତୀବ୍ର ଘୋର ମୁଖର ଏବଂ ଦୀର୍ଘଶ୍ରମ। ଏବଂ ନେତ ହେଉଛନ୍ତି ଉନ୍ମନି। ଏବଂ ରଜ୍ଜୁ ହେଉଛନ୍ତି ତାଙ୍କର ଯେଉଁ ବାସୁକୀ। ଏବଂ ଯେଉଁ ରଥର ରଥ ମୁଦ୍ରାରେ ଅଛନ୍ତି କେତୁଭଦ୍ର। ଏବଂ ରଥ ପାର୍ଶ୍ୱ ରକ୍ଷକ ଅଛନ୍ତି କିଏ ନା ବିଷ୍ଣୁଗଣ, ରୁଦ୍ରଗଣ, ବିନାୟକଗଣ ଏବଂ ତା ସହିତ ଅଛନ୍ତି ଚଣ୍ଡୀଗଣ ମଧ୍ୟ, ସେମାନେ ତାଙ୍କୁ ଆବାହନ କରନ୍ତି। ଏବଂ ତାଙ୍କର ଯେଉଁ ଚିର ଦେବତା ଅଛନ୍ତି ବ୍ରହ୍ମା, ଶିବ। ଏବଂ ରଥର ଯେଉଁ ଭୈରବ ହେଉଛନ୍ତି ତାଙ୍କର ଯେଉଁ କ୍ଷେତ୍ରଫଳ। ଏବଂ ରଥ ଗନ୍ଧର୍ବ ହେଉଛନ୍ତି ହୁହୁ। ଏବଂ ଅକ୍ଷୟ ତୃତୀୟାରେ ଏଇ ଯେଉଁ ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ଏବଂ ତାପରେ ଇଏ ହେଉଛନ୍ତି ଶେଷନାଗ ଅନନ୍ତ, ଯିଏକି ବଳଦେବ, ସିଦ୍ଧ ବଳଦେବ ଯେଉଁ ଏ ହେଉଛନ୍ତି ଶେଷନାଗ ଅନନ୍ତ, ଯିଏକି ଲକ୍ଷ୍ମଣ ତ୍ରେତା ଯୁଗରେ ସେ ଲକ୍ଷ୍ମଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ତାପରେ ଏଇ ମଧ୍ୟ ଏଇ ଯେଉଁ ବଳଭଦ୍ର ମଧ୍ୟ ସେ ଥରେ ସୂତମୁନିକୁ ଅବଜ୍ଞା କରିଥିଲେ। ସୂତମୁନି ତାଙ୍କୁ ଅବଜ୍ଞା କରିଥିଲେ। ବଳରାମଙ୍କୁ ଅବଜ୍ଞା କରିବା କାରଣରୁ ସେ ଏକ କୁଶର ଅଗ୍ରରେ ସେ ଯେଉଁ ସୂତମୁନିଙ୍କର ଆଖିକୁ ଫୁଟେଇ ଦେଇଥିଲେ, ଯାହାଫଳରେ କି ତାଙ୍କୁ ମଧ୍ୟ ପାପ ଲାଗିଥିଲା। ତେଣୁ ସେଇ ଯେଉଁ ପାପରୁ ମୁକ୍ତି ପାଇବା ପାଇଁ ସେ ତୀର୍ଥ ଭ୍ରମଣ କରିଥିଲେ ଏବଂ ସେ ବିଭିନ୍ନ ଶୈବ ପୀଠ ଦର୍ଶନ କରି, ସେ ବିଭିନ୍ନ ସ୍ଥାନରେ ଭ୍ରମଣ କରି ପାଣ୍ଡବମାନଙ୍କ ସହିତ ସେ ଓଡ଼ିଶାରେ ଆସି ପହଞ୍ଚି ଯାଇଥିଲେ। ଏବଂ ସେତେବେଳେ ସେ ଓଡ଼ିଶାର ଯେଉଁ ଲଳିତଗିରିରେ ପହଞ୍ଚି ସେଇଠାରେ କନ୍ଦରାସୁରକୁ ସେ ବଧ କରିଥିଲେ ଏବଂ ତାଙ୍କରି ଯେଉଁ ପାଳିତ କନ୍ୟା ଯିଏକି ଭକ୍ତିମତୀ ତୁଳସୀଙ୍କୁ ସେ ବିବାହ ପତ୍ନୀ ରୂପରେ ଗ୍ରହଣ କରିଥିଲେ, ଯାହାଫଳରେ କି ସେଇ ଯେଉଁ ତୁଳସୀଙ୍କର ନାମ ଅନୁସାରେ ଏଇ କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର ହେଇଛି। ଏବଂ ତାପରେ କନ୍ଦରାସୁରକୁ ବଧ କରିଥିବାରୁ ଏଇ ଯେଉଁ ସହରର ନାମ କେନ୍ଦ୍ରାପଡ଼ା ଏବଂ ନିଜ ଇଚ୍ଛାରେ ଅବସ୍ଥାନ କରିଥିବାରୁ ଏହି ସ୍ଥାନର ନାମ ଇଚ୍ଛାପୁର ହୋଇଛି। ଏବଂ ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କ ଅବତାର ଏବଂ ଯିଏକି ସିଦ୍ଧ ବଳଦେବ ଯେଉଁ ସେ ହେଉଛନ୍ତି ଶେଷନାଗଙ୍କ ଅବତାର ଏବଂ ଭରତ ହେଉଛନ୍ତି ସେ ସୁଦର୍ଶନ ଏବଂ ଶତ୍ରୁଘ୍ନ ହେଉଛନ୍ତି ସେ ପାଞ୍ଚଜନ୍ୟ। ତେଣୁ ଏଇଠାରେ ଯେଉଁ ଶେଷନାଗ, ସେ ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଏଇ ଯେଉଁ ଶେଷନାଗ ଅନନ୍ତ ତାଙ୍କର ସାନ ଭାଇ ଲକ୍ଷ୍ମଣ ସେ କହିଥିଲେ ଯେ ମୁଁ ଆପଣଙ୍କର ସାନ ଭାଇ ହେବା କାରଣରୁ ଆପଣଙ୍କ ଉପରେ ଆସିଥିବା ଯେଉଁ ଅତ୍ୟାଚାରକୁ ମୁଁ ନା ପ୍ରତିରୋଧ କରିପାରୁଥିଲି ନା କୌଣସି ହସ୍ତକ୍ଷେପ କରିପାରୁଥିଲି। ଯଦି ମୁଁ ଆପଣଙ୍କର ବଡ଼ ଭାଇ ହୋଇଥାନ୍ତି, ତାହେଲେ ମୁଁ ନିଜ ଉପରକୁ ସମସ୍ତ ବିପଦ ନେଇଥାନ୍ତି, ଆପଣଙ୍କ ଉପରେ ଏତେ ବିପଦ ଆସିନଥାନ୍ତା। ତେଣୁ ଯାହାଫଳରେ କି ପ୍ରଭୁ ତାଙ୍କୁ ସେଇଥିପାଇଁ ତାଙ୍କୁ ମଧ୍ୟ ସେ କହିଥିଲେ ଯେ ମୁଁ ପରବର୍ତ୍ତୀ ଯୁଗରେ ଯେଭଳି ଭାବରେ ଆପଣଙ୍କର ବଡ଼ ଭାଇ ରୂପରେ ମୁଁ ଅବତୀର୍ଣ୍ଣ ହେବି, ସେଇ ଆଶୀର୍ବାଦ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ମଧ୍ୟ ତାଙ୍କୁ ଲକ୍ଷ୍ମଣଙ୍କୁ ସେଇ ଆଶୀର୍ବାଦ କରିଥିଲେ, ଯାହାଫଳରେ କି ସେ ଦ୍ୱାପର ଯୁଗରେ ତାଙ୍କର ବଡ଼ ଭାଇ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସେ ମାନେ ସତର୍କତାର ସହିତ ସେ ବୁଝି ବିଚାରି ତାକୁ କାର୍ଯ୍ୟ କରୁଥିଲେ। ଏବଂ ଦ୍ୱାପର ଶେଷରେ ଯେତେବେଳେ ଦ୍ୱାପର ଯୁଗର ଶେଷ ହେଲା, ସେ ଯୋଗ ମାର୍ଗ ଅବଲମ୍ବନ କରି ସେ ସ୍ୱଧାମ ଯାତ୍ରା କଲେ। ତାପରେ ଯଦୁବଂଶୀମାନେ ସେମାନେ ତ ନିପାତ ହେଲେ ଏବଂ ଶ୍ରୀକ୍ଷେତ୍ରରେ ସେ ପୂଜା ପାଉଛନ୍ତି ଯେ ବଳଦେବ ମାନେ ବଳଭଦ୍ର ରୂପରେ ଭାଇ ଭଉଣୀ ସହିତ ସେ ପୂଜା ପାଉଛନ୍ତି ଏବଂ ସୁଭଦ୍ରା ହେଉଛନ୍ତି ଯେ କି ପାର୍ବତୀ। ଏବଂ ସେ ଦକ୍ଷ ଯଜ୍ଞରେ ଯେତେବେଳେ ସେ ଆତ୍ମାହୁତି ଦେଲେ, ତାପରେ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଯେତେବେଳେ ଶିବ ତାଣ୍ଡବ କଲେ, ତାପରେ ଶିବ ବୈରାଗୀ ହେଲେ ଏବଂ ତାଙ୍କର ସେତେବେଳେ କ'ଣ ହେଲା ନା, ତାଙ୍କର ଯେଉଁ ପାର୍ବତୀ ସେ କ'ଣ କରିଥିଲେ ନା, ପାର୍ବତୀ ସେ ନାରାୟଣଙ୍କୁ ନିଜର ଭାଇ ରୂପରେ ଗ୍ରହଣ କରିଥିଲେ। ଏବଂ ତାପରେ ଏଇ ଯେଉଁ ମଧୁପୁର ଏଠାରେ ରହିଛି, ଏଠି ସ୍ୱପ୍ନେଶ୍ୱର ଏବଂ ମାନେ ସିଦ୍ଧ ଦାସ ନାମକ ଜଣେ ଗାଈ, ମାନେ ମଧୁପୁରରେ ଯେଉଁ ସ୍ୱପ୍ନେଶ୍ୱର ମହାପାତ୍ର ନାମକ ଜଣେ ବ୍ୟକ୍ତି ଥିଲେ ଏବଂ ସେ ତାଙ୍କର ଯେଉଁ ଅନେକ ଗୁଡ଼ିଏ ଗାଈ ଥିଲା ଏବଂ ସିଦ୍ଧ ଦାସ ତାଙ୍କର ଯେଉଁ ଗାଈ ଗୁଡ଼ିକ ଚରାଉଥିଲେ। ଥରେ ତାଙ୍କର ଗୋଟେ କାଳି ଗାଈ ସେ ତାଙ୍କର କ୍ଷୀର ଦେବା ହଠାତ୍ ବନ୍ଦ କରିଦେଲା ଏବଂ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ସେ ଠିଆ ହୋଇକରି ସେ ତାଙ୍କର କ୍ଷୀର ସେଇଠାରେ ଝରୁଥିବାର ଏଇ ଯେଉଁ ତାଙ୍କର ଯେଉଁ ଗାଈ ଚରାଉଥିବା ସିଦ୍ଧ ଦାସ ଦେଖିବାକୁ ପାଇଲେ ଏବଂ ସେ ଆସି ଜମିଦାରଙ୍କୁ କହିଲେ। ଜମିଦାର ଆସି ଲୋକ ଲଗାଇ ସେ ସ୍ଥାନକୁ ଖୋଳିବାରୁ ସେଠାରୁ ଏକ ମୂର୍ତ୍ତି ବାହାରିଲା ଏବଂ ସେଇ ଯେଉଁ ମୂର୍ତ୍ତିଟି ହେଉଛନ୍ତି ରେବତୀ ରମଣ, ସପ୍ତଫଣା ବିଶିଷ୍ଟ ସେଇ ଯେଉଁ ରେବତୀ ରମଣ, ଯାହାକି ସେଇଟା ଏକ ପୁରାତନ ମୂର୍ତ୍ତି। ଏବଂ ତାକୁ ଆଣି ସେ ଘରେ ପୂଜାର୍ଚ୍ଚନା କଲେ। ଗଙ୍ଗବଂଶୀୟ ରାଜା ସେ ମଧ୍ୟ ତାଙ୍କର ଯିଏକି ତାଙ୍କର ଅନଙ୍ଗ ଭୀମଦେବ, ସେ ଜାଣିପାରି କେନ୍ଦ୍ରାପଡ଼ାଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଇ ତାଙ୍କର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଇଲେ। ଏବଂ ମୋଗଲମାନେ ମଧ୍ୟ ସେହି ସମୟରେ 1661 ମସିହାରେ ଯିଏକି ଆଉରଙ୍ଗଜେବ ସେ ମନ୍ଦିରକୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ପୂଜକମାନେ ଏ ଯେଉଁ ଗୋବରୀ ନଦୀରେ ଯେଉଁ ବିଗ୍ରହକୁ ନେଇ ଲୁଚେଇକିରି ରଖିଥିଲେ। ଏବଂ ଆଉରଙ୍ଗଜେବଙ୍କର ମୃତ୍ୟୁ ପରେ 1761 ମସିହାରେ ଯେଉଁ ଗୋପାଳ ଷଣ୍ଢ ସେ ମଧ୍ୟ ଏଇ ଯେଉଁ ମନ୍ଦିରର ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ। ଜମିଦାର ଶ୍ରୀନିବାସ ନରେନ୍ଦ୍ର ମହାପାତ୍ର ସେ ମଧ୍ୟ ପରବର୍ତ୍ତୀ ସମୟରେ ସେଇ ଯେଉଁ ମନ୍ଦିରର ପୁନର୍ନିର୍ମାଣ ମଧ୍ୟ କରିଥିଲେ। ତେଣୁ ଏଇଭଳି ଭାବରେ ଆମର ସିଦ୍ଧ ବଳଦେବଜୀଉଙ୍କର ତାଙ୍କର ବ୍ରହ୍ମତାଳଧ୍ୱଜ ରଥଯାତ୍ରା ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଦର୍ଭଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳେ ରତ୍ନାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ଓଁ ସିଦ୍ଧ ବଳଦେବଜୀଉ ନମଃ।